ଏ ଦେଖିପାରୁଥିବେ ରାତି।
ଖାଇବୁ କୁକୁଡ଼ା ଗଣ୍ଡି ମା ଚଣ୍ଡୀ।
ଡର ଲାଗିଲା।
ମାଲୋ ଚଣ୍ଡୀ।
ବାବାଙ୍କ ପାଖରେ ବସିବି।
ତୁ ଖାଇବୁ କୁକୁଡ଼ା ଗଣ୍ଡି। କଣ ତୁ ଚାହୁଁଛୁ କହ? କଣ କହିଲେ ଶାନ୍ତି?
ଦେଖୁଛୁ ଟି?
କଣ ଗୁରୁଦେବ?
ହଁ।
କଣ କରିବ କହୁଛ? ସେ କିଛି କରିପାରିବନି ମା।
ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ବିକ୍ରମ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ଭ୍ଲଗରେ। ବର୍ତ୍ତମାନ ଆମେ ଆସିକି ପହଞ୍ଚି ସେଇ ଜାଗାରେ ଯୋଉଟା କି ଦିଟା ଭିଡ଼ିଓ ପୂର୍ବକୁ ଯାଆନ୍ତୁ, ଜାଣିପାରିବେ ସେଦିନ କ'ଣ ଆମ ସହିତ ଘଟିଥିଲା, ଇନସିଡେଣ୍ଟ କ'ଣ ହେଇଥିଲା, ଏଇ ଜାଗାରେ କିଏ ଥିଲା, କିଏ ଭୟଙ୍କର ଅବସ୍ଥାରେ ଆମକୁ ମାନେ ବାବାଙ୍କ ଦେହ ଖରାପ କରିଥିଲା। ତ ଦିଟା ଭିଡ଼ିଓ ପୂର୍ବର, ଏଇ ଭିଡ଼ିଓର ଦିଟା ଭିଡ଼ିଓ ପୂର୍ବକୁ ଗଲେ ଆପଣ ଜାଣିପାରିବେ। ତ ସେ ଜାଗାକୁ ଆସିବାର କାରଣ, ଆମେ ଯେହେତୁ କହିଥିଲୁ ବାବାଙ୍କ ଦେହ ଟିକେ ଖରାପ ହେଇଥିଲା ସେଇଦିନ, ତ ସେଇଦିନ ଆଉ କିଛି ଭିଡ଼ିଓ କରିପାରିନଥିଲେ ବା କିଛି ଗୁଣିବାରେ କରିପାରିନଥିଲେ। ତ ସେଥିପାଇଁ ଆମେ ପୁଣି ଥରେ ଏଇ ଜାଗାକୁ ଆସିବାକୁ ବାଧ୍ୟ ହେଲୁ। ତ ପୂର୍ବ ଭିଡ଼ିଓ ଦେଖନ୍ତୁ, ପାର୍ଟ 1ଟା ଜାଣିପାରିବେ, ଏଇଟା ହେଉଛି ପାର୍ଟ 2ଟା। ତ ଡେରି ନକରି ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ବା ଚ୍ୟାନେଲ ନୂଆ ଆସିଲେ ସବସ୍କ୍ରାଇବ୍ କରିବା ସହିତ ଗୋଟେ ଛୋଟିଆ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିଦେବେ। ତ ବାବା, ଦେଖିବା।
ତାହେଲେ ଦେଖିବା। ଦେଖିବା।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଡମ୍ବରୁ ବାବା।
ଓମ୍।
ଏପଟେ କଣ ଗୋଟେ ଆବାଜ ହେଲା।
ହଉ, ମୁଁ ଆଗ ମୋ ପ୍ରଭୁଙ୍କୁ ଡାକି ସାରେ।
ଏବେଠୁ ଆବାଜ କଲା।
ଓମ୍।
ଆଉ ଗୋଟେ କଥା, ରାତି ଆସିକି 12:25 ହେଇଗଲାଣି ଏବେ, ହେଲା।
ମା ପାର୍ବତୀ, ମା ପାର୍ବତୀ, ମା ପାର୍ବତୀ ମା।
ତ ଆସ।
ଆସ ଯିବା। କୋଉଠି ଦେଖାଗଲା?
ବସ।
ହଁ।
ଡମ୍ବରୁ ବାବା।
ହଁ।
ଆସ, ଦେଖିବା।
ହଁ।
ଏଇଠି ଏଇ ଯୋଉ ଖଜୁରୀ ଗଛଟା ଦେଖୁଥିଲେ, ଏଇଠି ଖଜୁରୀ ଗଛ ଏଇଠି। ଯିବା ସିଆଡ଼େ ଖଜୁରୀ ଗଛ ଟିକେ।
ଖଜୁରୀ ଗଛ ଟିକେ ଆଉ ଯିବା ନାହିଁ, ଏଇଠି ପୂଜା ପାଠ କରିବା।
ଯିବା? ହଁ।
ଏପଟ ଆମ୍ବ ଗଛ ପଟ।
ଏଇଠି ଯାଇ ଟିକେ ଦେଖେଇଦବା, ଚାଲୁନ।
ଚାଲ।
ଆସୁନ, ଆସ ଆସ, ଦେଖିବା କଣ ଘଟୁଛି।
ଆସ।
ସେଦିନ ତମର ଯୋଉ ଅବସ୍ଥା ହେଲା, ଆମେ ଡରିଗଲୁ ପୁରା, ମାନେ କେମିତି ନବୁ ବୋଲି ତମ ଘରକୁ ଆମେ ଜାଣିପାରିଲୁନି ନା ବାବା?
ହଁ।
ସାଂଘାତିକ ଅବସ୍ଥା।
ସାଂଘାତିକ ହେଇଗଲା କଣ ଆଉ।
ତମେ ଆଉ ଫେରେ ହୋ ହୋ, ତମର ଫେରେ ହୋସ ନଥିଲା।
ଉଠେଇବ।
ଆଁ?
ଉଠେଇଦେଲେ।
ହଁ, ତମର ଫେରେ ହୋସ ନଥିଲା ନା।
ନେଇକି ଯାହା ପଡ଼ିଥିବ ତଳେ ଗୋଟେଇକି ସବୁ
ଗୋଟେ ଆଲୁଅଟେ ଗଲା।
ଯିବା, ଦେଖିବା ଆଉ।
ଆସ।
ଦେଖିବା।
ଆଲୁଅଟେ ବି କଣ ହେଲା ଲାଗିଲା।
ଡମ୍ବରୁ ବାବା।
ହଁ।
ତ ଗୋଟେ କାମ କର, ଟିକେ ଠିଆ ହେଇଥିବ, ମୁଁ ଡର ଲାଗିଲା ମତେ।
କିଛି ଡରିବା ଦରକାର ନାହିଁ।
ହୁଁ।
ଡରିବା ଦରକାର ନାହିଁ, ମୁଁ ଏଥର ମନ୍ତ୍ରୀକି ଆସିଥିଲି।
ତ ଗାଇଜ, ଏଇଟା ହଉଛି ସେଇ ଇଏଟା, ଖଜୁରୀ ଗଛଟା ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଦେଖନ୍ତୁ, ଏଇଟା ହଉଛି ସେଇ ଖଜୁରୀ ଗଛଟା। ପୂର୍ବ ଭିଡ଼ିଓକୁ ଯାଆନ୍ତୁ।
ଡମ୍ବରୁ ବାବା।
ହଁ।
ଦେଖୁଛ?
ହଁ।
ହଁ।
କୋଉଠି ଇଏ ଖଜୁରୀ ଗଛରେ ମୁଁ କାଲି ଏଇ ଯୋଉ ପହରି ଅପରଦିନ ଆସିଥିଲି, ବନ୍ଦିଥିଲି।
ବନ୍ଦି ଦେଇଥିଲ ଟି?
ହଁ।
ତାହେଲେ
ତାକୁ ବନ୍ଦି ଦେଇଥିଲି, ଆଉ ଭୟଙ୍କର ଦେଖେଇବାର ନାହିଁ।
ନାଇଁ?
ନାଇଁ।
ଆଉ?
କିଛି ଭୟଙ୍କର ଦେଖିବାର ନାହିଁ, କିନ୍ତୁ ସେ ତୋଟା ଠେଇ ଆମେ ଟିକେ ପୂଜା ପାଠ କରିବାକୁ ପଡ଼ିବ। ଯୋଉ ଆମ୍ବ ଗଛ ଠେଇ କହିଥିଲେ, ଏଠି ଯୋଉ ମାରିକି ଏଠି ଗୋଟେ ଝିଅଟେ ମରିଥିଲା, ସେଇ ଗୋଟିକ ଟିକେ ଜୋରସାର 2 ଜଣ ଯାକ ବସିକି ଏଠି ବନ୍ଦିବାକୁ ପଡ଼ିବ ଆମକୁ।
ତାହେଲେ ହଉ, ଚାଲ।
ସେ ଜାଗାକୁ ଆଉ ଇଆଡ଼େ ଆଉ ଯିବା ଦରକାର ନାହିଁ ଆଉ।
ନାଇଁ ତ?
ନାଇଁ।
ହଉ।
ଏ ଗଛ ଆଉ କିଛି ଆଘାତ କରିବାର ନାହିଁ।
ତାହେଲେ ଏଇଟା ବନ୍ଧା ହେଇଯାଇଛି।
ହଁ।
ହଁ, ଏଇଟା ବାବା ଫୁଲ ହଗା ଦେଇ ଦେଇଥିଲେ।
ହଉ, ଚାଲ ଡମ୍ବରୁ ବାବା।
ହଁ।
ଦେଖିବା, ଚାଲ।
ଲାଗୁଛି।
ଚାଲ ଯିବା।
ରାତି ବହୁତ ହେଲାଣି, ଭୟଙ୍କର ଲାଗିଲାଣି।
ଲୋକ ସାଂଘାତିକ।
ଲୋକ ମଧ୍ୟ ହଁ, ତମ ଗୋଡ଼ ଗୋଡ଼
ବହୁତ ଭୟଙ୍କର।
ଫେରେ ଆମେ ଫେରେ ବାବା ଆମେ ଯୋଉ କାଲି ଯାଇଥିଲେ ରାତି ଯାକ ଅନିଦ୍ରା ଫେରେ ଗାଡି ଚଲେଇକି।
ଫ୍ରାକ୍ଚର ହେଇଥିଲା ସେଦିନ ଯୋଉ ପଡି ଯାଇଥିଲ। ହଁ, ରାତି ଗୋଟେ।
ତ ଗାଇଜ, ଆଉ ଗୋଟେ ଭିଡ଼ିଓଟା ଆମର ଅଛି, ଦିନ ବେଳ ଭିଡ଼ିଓ, ୟାର ନେକ୍ସଟ ସେ ଭିଡ଼ିଓଟା ପଡ଼ିବ, ଆପଣମାନେ ଦେଖିବେ କୋଉ ଭୟଙ୍କର ରାତିରେ ଆମେ ଯାଇଥିଲୁ ସେ ଜାଗାକୁ। ରାତି 3ଟା 3:30ରେ ପହଞ୍ଚିଲୁ ତାଙ୍କ ଘରେ।
କିଛି ହେଇଗଲାନି।
ଆଉ ଚାଲ ଦେଖିବା, ଆଉ କୋଉଠି କଣ କରିବା କହିଲ?
ସେଇ ପଟକୁ ଯାଇ ଶଙ୍ଖ ଚାଲ।
ସେ ଶଙ୍ଖଟା ଦେଖେଇଥିଲେ, ସେଇଠିକି ଯିବା ତ?
ହଁ।
ତ ଆମେ ଗୋଟେ ଶଙ୍ଖଟେ ଆପଣଙ୍କୁ ଦେଖେଇଥିଲୁ ଆଗରୁ, ତ ସେଇଠି ବାବା ବସିବେ, କିଛି ପୂଜା ପାଠ କରିବେ।
ହଁ।
ଚାଲ ଦେଖିବା ଡମ୍ବରୁ।
ଏଇଟା ହଉଛି ସେଇ ଶଙ୍ଖଟା।
ହଁ।
ସେ ଯୋଉ ମରିଥିଲା ଦୌଡ଼ି ଦେଇକି, ଏଇଠି ହଉଛି ସେଇ ଆମ୍ବ ଗଛଟା, ହେଲା।
ହଁ।
ଏଇଟା ଦେଖ।
ଏଇଠି ତ।
ଏଇଟା ହଉଛି ସେ ଆମ୍ବ ଗଛ।
ବାବା କାଢିଲେ।
ବାବା। ବାବା ଏଇଟା ଆଣିଲେ ତାଙ୍କ ସାମାନ ସବୁ, ତାଙ୍କ ସାମାନ ବ୍ୟାଗ ବି ଏଇଠି ଅଛି ସବୁ। ଦେଖୁନ, ଦେଖିବ ବାବା କଣ ପୂଜା ପାଠ କରୁଛନ୍ତି। ତୁ ମାନ ମତେ ଦି ମୋବାଇଲ, ତୁ କ୍ୟାମେରା ଧ, ତୁ ଦେଖିବା, ନେ ନେ।
ଏପଟେ ବସୁଛି। ଦେଖିବା ବାବା କ'ଣ ପୂଜା ପାଠ ତାଙ୍କର କରୁଛନ୍ତି, ଦେଖିବା ଆପଣମାନେ ଶେଷ ଯାଏଁ ଦେଖନ୍ତୁ। ଭାଇ, ଏଇଟା ହେଉଛି ପୁରା ଭୟ ବି ଲାଗୁଛି।
ଟିକେ ଗୁରୁଦେବ।
ହେଁ।
ଘିଅ ବଦଳା ଟିକେ କର।
ଆମର ଏଇଟା ଦେଖିପାରୁଥିବେ କୋଉ ପ୍ରକାର। ଏଇଟା ହେଉଛି ଇଏଟା ହେଲା ଆମ୍ବ ଗଛଟା।
ଟିକେ ଦେଖ ଇଆଡ଼େ।
ଏଇଟା ହେଉଛି ସେଇ ଆମ୍ବ ଗଛଟା ଯୋଉଟା ସେ ଦୌଡ଼ି ଦେଇଥିଲା ହେଲା। ଏଇଟା ହେଉଛି ଆମ୍ବ ଗଛଟା, ଭୟଙ୍କର ହେଇଛି ପ୍ରବଳ। ତାପରେ ଦେଖ, ଏଇଟା ଅଛି ତ ଏଇଟା ସବୁ ନଦୀ ହୁଦାରେ ଯୋଉ ଶଙ୍ଖ ଉପରେ ମୁଁ ବସିଛି ବର୍ତ୍ତମାନ ଏଇଠି।
ତିନି କର। ତିନିଟା ଠିକ। ବ୍ରହ୍ମା।
ଦେଖିବା କଣ ହଉଛି।
ମହେଶ୍ୱର।
ଆଉ ବାବା ତ ଏଇଠି ଏପଟେ ସାଇଡ଼ରେ ପୂଜା ପାଠ କରୁଛନ୍ତି। ଦେଖିବା କୋଉ ଯାଏଁ କ'ଣ ଯାଉଛି। ଦେଖ, ମାନେ ସେ ଲାଇଟ୍ଟା ଅଫ୍ କରିଦେ, ଏଇ ଲାଇଟ୍ଟା ଜଳୁଛି ସେଟା ଅଫ୍ କରିଦେ। ମାନେ ସେ ତ ଆର ପଟକୁ ଯାହା ନହେଲେ। ଦେଖ, ବାବା ବସିଛନ୍ତି ଏଇଠି, ଦି ବାବା ବସିଛନ୍ତି। ଆମର ମୁଣ୍ଡ ଅଛି ଯୋଉଟା ଆମର କଙ୍କାଳ ମୁଣ୍ଡ। ଦେଖିବା ବାବା ସବୁ। ଦେଖ, ଏଇଠି ବାବା ଆଣିଛନ୍ତି ତାଙ୍କ ସାମାନ ସବୁ। ଦେଖ, ଏଇଠି ମୁଗ। ବାବା, ଏଇଟା କ'ଣ କ'ଣ ଜିନିଷ ଅଛି?
ମୁଗ, ବିରି, ଧାନ।
ଏଇଟା ନା, ଦେଖ, ଏଇଠି ବାବା ଆଣିଛନ୍ତି ମୁଗ, ବିରି, ଧାନ।
ଆସିଥାନ୍ତା ରାଶି ଯୋଡ଼େ, ସୋରିଷ ଯୋଡ଼େ।
ଏଇ ବାବା ଏଇପଟେ ବାବା ଏଇଠି ଇଏ କରୁଛନ୍ତି, ଆମର ସଳିତା ଫଳିତା ଏରା ସବୁ କ'ଣ ବୋଳାବୋଳି କରୁଛନ୍ତି।
ଡମ୍ବରୁ ବାବା।
ହଁ।
12 70।
ଦେଖିବା ବାବା କ'ଣ ପୂଜାପୂଜି କରୁଛନ୍ତି ଦେଖିବା। ଏତେ ସବୁ ପୂଜା ବିଧି ପାଇଁ ନା?
ଆହୁରି ଅଛି।
ତୁମେ କାମ କରୁନ।
କରିବା, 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 ବ୍ୟସ୍ତ ନାହିଁ।
ବାବା ଦେଖିବା କ'ଣ କରୁଛନ୍ତି କ'ଣ ନାହିଁ, ଯାହା ହବ ଆପଣଙ୍କ ଆଗରେ।
ଘିଅ ଟିକେ ମୁଣ୍ଡରେ ମାରିଦିଅ।
ଆପଣମାନେ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ।
ବାବା, ଘିଅ ଟିକେ ମୁଣ୍ଡରେ ମାରିଦିଅ।
ଦେଖିବା କ'ଣ ଘଟୁଛି ଆଜି। ହାଡ଼ଟା କେଡ଼େ ଜୋରେ ବାଡ଼େଇ ହଉଛି ନା? ସାଂଘାତିକ।
ଓମ୍ କ୍ଲିଂ କ୍ଲିଂ ଚଣ୍ଡୀ ଚାମୁଣ୍ଡା, ଚଣ୍ଡୀ ଚାମୁଣ୍ଡା, କ୍ଲିଂ ଚଣ୍ଡୀ ଚାମୁଣ୍ଡା। ଓମ୍ କ୍ଲିଂ କ୍ଲିଂ ଚଣ୍ଡୀ ଚାମୁଣ୍ଡା।
ଏ କଣ କୋଠି ଗଡ଼ା ହଉଛି ନା?
ବାବା।
ହଁ।
କୋଠି କାଟୁଛ?
ହଁ।
ଭଲ କିନି କୋଠି ବନେଇ ଦିଅ।
ଓମ୍ ଚଣ୍ଡୀ ଚାମୁଣ୍ଡା।
ତା ଭିତରେ କଣ ଲେଖିବ କହିଲ?
ଓମ୍ ମା ଚଣ୍ଡୀ, ଓମ୍ କ୍ଲିଂ କ୍ଲିଂ ଚଣ୍ଡୀ।
କେଡ଼େ ଜୋରେ ପବନ ହେଲା।
ସାଂଘାତିକ।
ଓମ୍ ଚଣ୍ଡୀ।
ବହୁତ ସାଂଘାତିକ।
ଓମ୍ ଚଣ୍ଡୀ, ମା ଚଣ୍ଡୀ।
ଏ ଦେଖିବା ତ ରାତି।
ଖାଇବୁ କୁକୁଡ଼ା ଗଣ୍ଡି ମା ଚଣ୍ଡୀ।
ଡର ଲାଗିଲା।
ମା ଲୋ ଚଣ୍ଡୀ।
ବାବାଙ୍କ ପାଖରେ ବସିବି।
ତୁ ଖାଇବୁ କୁକୁଡ଼ା ଗଣ୍ଡି।
ଡର ଲାଗିଲାଣି ପୁରା।
ମା, ମା ଭୁଆଶୁଣି, ମା ଲୋ ମା ହାଡ଼ ବାଇ, ମା ଚଣ୍ଡୀ, ଖାଇବୁ କୁକୁଡ଼ା ଗଣ୍ଡି। କହ ମା, କହ ମା, କଣ ଅସୁବିଧା ଠିକ କରିଛୁ କହ, କଣ କରିଛୁ କହ। ଲୋକଙ୍କର ଅସୁବିଧା କାହିଁକି ହେଇଛି, କଣ ଚାହୁଁଛୁ? ଓ ମା ଚଣ୍ଡୀ ଚାମୁଣ୍ଡା, ଓମ୍ ନମ ଶିବାୟ, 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 ଓମ୍ ନମ ଶିବାୟ। ମା ପାର୍ବତୀ।
ବାବା ଖାସ ବାହାର କରିଦେଲା।
ମା ପାର୍ବତୀ, ମା, ତୋ ନାଁ ଖରାପ ହବ, ଜନଜଗତ ତୋ ନାଁ ପଡ଼େ। ଶିବ ଶିବ ଶଙ୍କର ଶିବ ଶମ୍ଭୁ, ଜଗତ ଉଦ୍ଧାର କର ତମେ, ଜଗତ ଉଦ୍ଧାର ହେଉ। ରାସ୍ତାରେ ଲୋକ ମଧ୍ୟ ଦି ପଟୁ ରୋକ ହେଇଯାଉଛନ୍ତି। ତୋର ପୂଜା ପାଠ ଚଲେଇଛି।
ଡମ୍ବରୁ ବାବା।
ହଁ।
ସତେ ରାସ୍ତା ବନ୍ଦ ହେଇଯାଉଛି?
ହଁ।
ତାହେଲେ ବହୁତ ଭୟଙ୍କର।
ବହୁତ ଭୟଙ୍କର।
ହଁ।
ହଁ। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ।
ପାଖେ ପାଖେ ତ। ଭୟ କରନି।
ଓମ୍ ନମ ଶିବାୟ।
ବହୁତ ଭୟଙ୍କର।
ବୁଝିଲେ, ଟିକେ ବଲଟା।
ଅଗ୍ନି ସଂଯୋଗ କର।
ଅଗ୍ନି ଟିକେ ଜାନ।
ଗୋଟେ ବୋବଉଛି।
ହଁ, ବୋବଉଛି।
ହଁ ହଁ।
ବହୁତ ସାଂଘାତିକ।
ଭୟ ଲାଗିଲାଣି ବାବା, ତମେ ନିଆଁ ସଂଯୋଗ କର ସେଠାରେ।
ଡର ଲାଗିଲା ରେ ଭାଇ।
ଦିଅ ଦିଅ।
ଗୁରୁଦେବ।
ଡମ୍ବରୁ ବାବୁକୁ ଦବା।
ସାଙ୍ଗ, ଅଗ୍ନି ଟିକେ ନବ। ଓମ୍ କ୍ଲିଂ କ୍ଲିଂ ଚଣ୍ଡୀ ଚାମୁଣ୍ଡା, ଓମ୍ କ୍ଲିଂ କ୍ଲିଂ ଚଣ୍ଡୀ ଚାମୁଣ୍ଡା। ମା ମା ଲୋ ମା ରାମଚଣ୍ଡୀ, ମା ବର୍ଣ୍ଣ ଦୁର୍ଗା, ଆ ମା ବର୍ଣ୍ଣ ଦୁର୍ଗା।
ଡମ୍ବରୁ ବାବା।
ବାବା।
କଇଁଆ।
ଡର ଲାଗିଲାଣି।
ଡମ୍ବରୁ ବାବା।
ହଁ।
ହଁ, ଗୋଟେ।
ଓମ୍ କ୍ଲିଂ କ୍ଲିଂ ଚଣ୍ଡୀ ଚାମୁଣ୍ଡା ମାଲୋ, ସାତ ରାଣ୍ଡ ସାତ ଭଉଣୀ, କଣ ତୁ ଚାହୁଁଛୁ କହ।
ଗୁରୁ ପଳେଇଲାଣି ମାନ।
କଣ କହିଲେ ଶାନ୍ତି।
ଦେଖୁଛୁ ଟି?
କଣ ଗୁରୁଦେବ?
ହଁ।
କଣ କରିବ କହୁଛ? ସେ କିଛି କରିପାରିବନି ମା।
ପୁରା ଭୟଙ୍କର।
ବହୁତ ଭୟଙ୍କର।
ମା ରାମଚଣ୍ଡୀ, ମା ମଦିଗୀଶ୍ୱର, ପ୍ରଭୁ ମଦିଗୀଶ୍ୱର, ମା ସାତ ଭଉଣୀ ସାତ ରାଣ୍ଡ, ମା ଅଷ୍ଟବେତାଳ, ମା କାଳିଜାଇ, ମା ତାରିଣୀ, ତୁ ସହାୟିକା ମା ଜଗତ ଜନନୀ, ଜଗତ ଉଦ୍ଧାର କରିବୁ।
ବାବା। ଖାଇ ଦଉଛନ୍ତି।
ହଁ ବା।
ଜଗତ ଉଦ୍ଧାର କରିବୁ ପ୍ରଭୁ।
ପୁରା ପୁରା।
ପ୍ରଭୁ ବା, କି ଚଞ୍ଚଳ କରୁଛି ମତେ ସିଏ ନଗ, କି ଚଞ୍ଚଳ କରୁଛି ମତେ ଡମ୍ବୁରୁ ବାବାକୁ।
ମତେ ଡର ଲାଗିଲାଣି।
ଡମ୍ବୁରୁ ବାବାକୁ ଚଞ୍ଚଳ ସୃଷ୍ଟି କରୁଛି ସେ ଝିଅ।
ମାନ, ଡମ୍ବୁରୁ ବାବା କଣ ମିଛ?
ଚଞ୍ଚଳ ସୃଷ୍ଟି କରୁଛି ସେ ଝିଅ। ମା ସାତ ରାଣ୍ଡ ସାତ ଭଉଣୀ, ମା କୁଆରୀ କନ୍ୟା।
ଡର ଲାଗିଲାଣି।
ମା, କଣ ଚାହୁଁଛୁ କହ ମା? କୁକୁଡ଼ା ଖାଇବୁ, ଘିଅ ବଳିତା ଖାଇବୁ? ମା, କଣ କହୁଛୁ କହ। ତୋ ରକ୍ତ ମୁଁ ଖାଇବି, ତୁ କଣ ମୋ ରକ୍ତ ଖାଇବୁ ବୋଲି କହୁଛୁ? ଠିକ ଅଛି, ଦେଖ ଏ ଗଛକୁ ପକ।
ମାନ। ଦେଖୁଛୁ?
ସେ ମତେ ଚଞ୍ଚଳ ସୃଷ୍ଟି କରୁଛି ଆଜି।
ଡମ୍ବୁରୁ ବାବା କହୁଛନ୍ତି।
ଏଇ ଗଛରେ?
ହଁ, ଏଇ ଆମ୍ବ ଗଛରେ।
ହଁ।
କଣ କହୁଛୁ?
ଆମ ତ କାହିଁ ଦେଖାଯାଉନି।
ହଁ।
ହଁ।
ତମ ମାନଙ୍କୁ ଦେଖାଯିବନି ସବୁ, ତମ ମାନଙ୍କୁ ଦେଖାଯିବନି।
ବହୁ ସାଂଘାତିକ।
ସାଂଘାତିକ ଭାବରେ।
ମହାକାରଣୀ।
ଓମ୍ କ୍ଲିଂ କ୍ଲିଂ ଚଣ୍ଡୀ ଚାମୁଣ୍ଡା।
ବହୁତ ସାଂଘାତିକ।
ଓମ୍ କ୍ଲିଂ କ୍ଲିଂ ଚଣ୍ଡୀ ଚାମୁଣ୍ଡା।
ଏଠି ଗୋଟେ ଥିଲା ଭଳିଆ ଲାଗିଲା।
ଆରେ, ସତେ ତ କୋଉଠି ଥିଲା କି ଏଠି?
ହଁ, ଏଠି କଣ ଗୋଟେ ଧଳାର ଥିଲା କି?
ଓମ୍ ପ୍ରଭୁ ନୃସିଂହ ଠାକୁର।
ହଁ ରେ।
ତମ ନାଁ ବିଖ୍ୟାତ କରିବି। ଓମ୍ ନମ ଶିବାୟ। ତମ ନାଁ ବିଖ୍ୟାତ କରିବି। ଜନ ଜଗତ ଦେଖୁଛନ୍ତି ତମରି। ଯଦି ମୋର ଜନଜଗତ ନ ଦେଖିବେ, ତୋ ନାଁ ଦୁର୍ନାମ କରିବି ନିଶ୍ଚିତ।
ମାନ।
ଜିଦି ମାରି କହୁଛି।
ଡମ୍ବୁରୁ ବାବା
ଟକର ମାରିକି କହୁଛି।
ବାବା ଭାରି ସାଂଘାତିକ ଭୟ।
ତୋ ନାଁ ପୁରା ବିଖ୍ୟାତ କରିବାକୁ ମୁଁ ଚାହିଁଛି।
ବହୁତ ଗ୍ରାସି ଦେଇଛି ଡମ୍ବୁରୁ ବାବା।
ବାବା ହେଇଥିପାଇଁ ଏମିତି ବାଉଳି ଚାଉଳି
କିନ୍ତୁ ମୋ ନାଁ ଉପରକୁ ନେବାକୁ ଚାହେଁ।
ହେଇଥିପାଇଁ ଏମିତି ବାଉଳି ଚାଉଳି ହଉଛନ୍ତି।
ହଁ। ଓମ୍ ନମ ଶିବାୟ।
ବାବା ଫେର ଆଜି ଡ୍ରାମା ଡାଇଲଗ ପକେଇଲେ।
ଓମ୍ ନମ ଶିବାୟ। ଓମ୍ ନୃସିଂହ ଠାକୁର, ଓମ୍ ନୃସିଂହ ଠାକୁର, ଓମ୍ ନୃସିଂହ ଠାକୁର। ଇଏ ଶୁଭ ଶଙ୍ଖ, ଶୁଭ ଶଙ୍ଖ ତୋର ଫୁଙ୍କୁଛି। ମୋ ନାଁ ଉପରକୁ ନବୁ, ନହେଲେ ତୋ ନାଁ ସବୁଦିନ ପାଇଁ ଜଗତ ଆଙ୍ଗ ତଳେ ପକେଇଦେବି।
ମାନ।
ମତେ ଚିହ୍ନିବୁ?
କଣ କହୁଛି?
କିଏ ସେ? ମୁଁ ଡମ୍ବୁରୁ ବାବା।
ଡମ୍ବୁରୁ ବାବା ପକେଇଦବ ବୋଲି। ବହୁତ ଭୟଙ୍କର ଦେଖଉଛି।
ରହିଲି ପ୍ରଭୁ, ଆଜିର ଖେଳରେ ମୁଁ ରହିଲି। ଆଉ ଯଦି କିଛି ଆଘାତ କରିବୁ, ତୋ ଭଣ୍ଡି ଦେବି ମୋଡି ତୁ କୁଆଁରୀ କନ୍ୟା କେତେ ଲୀଳା କରୁଛୁ, ମୋ ହାଡ଼ରେ ଦେବି ତତେ ଠିକ କରି।
ମାନ। କଣ ଡମ୍ବୁରୁ ବାବା କହୁଛି? କଣ ମୋଡି ଦବ କହୁଛି। ହଁ? ମାନ।
ସବୁ ପ୍ରକାର ବିଦ୍ୟା ମୁଁ ରଖିଛି, ଚର ରଖିଛି, ବେତ ରଖିଛି,
ଡମ୍ବୁରୁ ବାବା କଣ ଗୋଟେ ହାଡ଼? କାଉଡ଼ି ହାଡ଼ ଦେଖଉଛନ୍ତି। ଆଉ ସବୁ ବେତ।
ଗୁରୁଦେବ, ଇଏ ମୁଣ୍ଡ କୋଉ ମୁଣ୍ଡ କୁହ ତମେ? ଆଜି ମତେ ଆଜି ପକଉଛି ଉଠଉଛି।
ଡମ୍ବୁରୁ ବାବା। ତମେ ଜାଣିପାରୁନ।
ହଁ, ଇଏ ହଉଛି ବସନ୍ତ, ବସନ୍ତ ମଡ଼ାର ମୁଣ୍ଡ।
ହଁ।
ମୁଁ ଆସିଥିଲି ଦୀର୍ଘ 2 ଦିନ ତଳେ ଏଇ ଜାଗାକୁ। ତମ ଗୋଡ ଫ୍ରାକ୍ଚର ହେଇଥିଲା ଟିକେ ନାକୁ ପଡିକି।
ହଁ, ପଡି ଯାଇଥିଲା।
କୋଠି ତମ ମଙ୍ଗଳା ଘରେ। ତେଣୁକରି ମୁଁ କିଛି ସାଧନା କରିପାରି ନଥିଲି।
ନାଇଁ।
ଆଜି କିନ୍ତୁ ଏ ମୁଣ୍ଡ ହଁ।
ସବୁ ସାମାନ ପତ୍ର ଧରିକି ଆଇଛ। ସାମାନଟା ଆଇଛି ବେଶୀ।
ହଁ। ନିଶ୍ଚିତ।
ତାହେଲେ
ଏ ମୁଣ୍ଡ ଆଜି ମତେ ଆଜି ପକଉଛି ଉଠଉଛି।
ସାଂଘାତିକ କରୁଛି। ସାଂଘାତିକ କରୁଛି।
ସେ କୁଆଁରୀ କନ୍ୟା ଆଜି ପକଉଛି ଉଠଉଛି।
ମାନେ ପକଉଛି ଉଠଉଛି ତମକୁ।
ଦି ପଟ ରାସ୍ତା ବନ୍ଦ କରୁଛି ସେ। ଆଜି ତାକୁ ଏ ଗଛ ବାନ୍ଧିଦେଲି।
ଡମ୍ବୁରୁ ବାବା, ଡମ୍ବୁରୁ ବାବା।
ହଁ।
ପକଉଛି ଉଠଉଛି ତମକୁ।
ପକଉଛି ଉଠଉଛି ମତେ ଆଜି।
ତାହେଲେ ମୋଟ ଆଗେଇ ଗଲଣି ତମେ।
ହଁ, ମତେ ପକଉଛି ଉଠଉଛି।
ବହୁତ ସାଂଘାତିକରେ ଅଛ ଆଉ।
ଆଜି କୋଠି ଦେଇ ତମକୁ କିଛି ଦେଖା ଦେଇଥିବେ ନିଶ୍ଚିତ, ନିଶ୍ଚିତ। ଆଜି ମା ତମକୁ ଯାହା ହେଲେ କହିଥିବେ।
ଡମ୍ବୁରୁ ବାବା।
ମତେ ଛପେଇଛ।
ଡମ୍ବୁରୁ ବାବା।
ହଁ।
ତାହେଲେ ତମେ ସବୁ ସତ୍ୟ କଥା କହୁଛ ଆଉ ଯେ ଡମ୍ବୁରୁ ବାବା।
ହଁ। ହଁ। ହଁ।
ଭାରି ଭୟଙ୍କର।
ମାନ।
ହଁ।
ବହୁତ ସାଂଘାତିକ ଡମ୍ବୁରୁ ବାବା କହୁଛି।
ଠିକ ଅଛି। ଆଜି ଏଇ କୁଆଁରୀ କନ୍ୟାକୁ ମୁଁ ଠିକ କରିବି ଆଜି।
ବହୁତ ସାଂଘାତିକ।
ବାବା ସବୁ ଜଣା ପଡୁଛି।
ତାହେଲେ ସବୁତିକ ବତେଇ ଦେଇଥିଲି ବୋଲି ଡମ୍ବୁରୁ ବାବାକୁ।
ବତେଇଥିଲେ କଣ?
ଡମ୍ବୁରୁ ବାବା କରୁଛି ଆଉ।
ଆଜି ଆଜି ଯୋଉ ବସନ୍ତ ମୁହଁର ଯୋଉ ମୁଣ୍ଡ, ଆଜି ମତେ ଏ ଯୋଉ କୁଆଁରୀ କନ୍ୟା ଆଜି ପକଉଛି ଉଠଉଛି, ମତେ ସବୁ ଜଣଉଛି।
ବହୁତ ସାଂଘାତିକ।
ସେଇ ଜାଗାରେ ରହିବ।
ଜାଗାରେ ରହିବ ଟି?
ସେଇ ଗଛରେ ରଖିବି ଆଜି।
ତାହେଲେ ତାକୁ ରଖିପାରିବୁ ଟି?
ତାକୁ ଖଜୁରୀ ଗଛରେ ରଖିଥିଲି।
ତାହେଲେ କାମ ଆଗକୁ ବଢା ଡମ୍ବୁରୁ ବାବା।
ନାଇଁ, ଆଉ ବଢେଇବା ଦରକାର ନାହିଁ। ବର୍ତ୍ତମାନ ସେ ଠିକ ଅଛି। ମୋ ଶିବଙ୍କର ନାଁ ଖରାପ ହବ, ମୋ ବ୍ରହ୍ମା ବିଷ୍ଣୁଙ୍କର ନାଁ ଖରାପ ହବ। ହେଲା?
ଡମ୍ବୁରୁ ବାବା, ଡମ୍ବୁରୁ ବାବା।
ହଁ।
ଟିକେ ସିନ୍ଦୁର ମାର, ତମେ ଆହୁରି ଛାଡି ଦେଇଛ।
ହଁ, କୁହ।
ମଥାରେ ଟିକେ ସିନ୍ଦୁର ମାର ଡମ୍ବୁରୁ ବାବା।
ହଁ।
ତମେ ତାକୁ ବନ୍ଦିଲା ମାନେ ତମେ ଆଗ ମୁଣ୍ଡରେ ଟିକେ ମାର, ହେଲା? ହଁ, ନିଜେ ମୁଣ୍ଡରେ ଟିକେ ଲଗ, ସାଂଘାତିକ କରିଦବ, ବହୁ ଭୟଙ୍କର।
ଡର ଲାଗିଲା, ପଳେଇବା ଜଲ୍ଦି।
ପ୍ରଭୁ ନୃସିଂହ ଠାକୁର, ଶକ୍ତି ଦିଅ। ଆଜି ଏ କୁଆଁରୀ କନ୍ୟାକୁ ମୁଁ ବନ୍ଦିକି ଯିବି। ପ୍ରଭୁ ଶିବ ଶଙ୍କର, ତମ ନାଁ ବିଖ୍ୟାତ କରୁଛି ସାରା ଭାରତ ଜଗତ। ଆଜି ମତେ ଶକ୍ତି ଦିଅ ମା ପାର୍ବତୀ, ମା ଶକ୍ତି ଦେ, ମା ତାରିଣୀ, ତୁ ଆଜି ଶକ୍ତି ଦିଏ। ତୋର ଜନ ଜଗତ ସବୁଆଡ଼େ ହେଇଛି, ତୋ ଆଶୀର୍ବାଦରେ ଆଜି ତୋ ନାଁ ଗାଉଛି। ଆଜି ଉନ୍ନତି କରିବାରୁ ମୋର ତୋ ନାଁ ବିଖ୍ୟାତ କରୁଛି। କିଏ ବିଶ୍ୱାସ ନ କରୁ, ମୁଁ କିନ୍ତୁ ବିଶ୍ୱାସ କରିଛି। ଏଇ ସଂସାର ବିଶ୍ୱାସ କରିବି।
ଡମ୍ବୁରୁ ବାବା।
ପ୍ରଭୁଙ୍କର ନାଁ ବିଖ୍ୟାତ ହବ, ଜନଜଗତ ସବୁ ଶାନ୍ତିରେ ରହିବେ।
ତାହେଲେ ଏମିତି ହବ ଡମ୍ବୁରୁ ବାବା?
ହଁ।
ଚାରିଆଡେ ବିଖ୍ୟାତ ହବ।
ଚାରିଆଡେ।
ମାନ।
ନିଶ୍ଚିତ। ମୋ ଘର ହଉଛି ମାନପୁର।
ବାବା କହନ୍ତି ଚାରିଆଡେ ବିଖ୍ୟାତ ହବ।
ହେ ପ୍ରଭୁ।
ମା ରାମଚଣ୍ଡୀଙ୍କର ବର ପାଇଛି, ପ୍ରଭୁ ମଧୀଶ୍ୱରଙ୍କର ବର ପାଇଛି, ନୃସିଂହ ଠାକୁରଙ୍କର ଆଶୀର୍ବାଦ ଅଛି
ଡମ୍ବୁରୁ ବାବା ହିସାବ ପାଇଗଲେଣି। ଆଉ ବହୁତ ସାଂଘାତିକ ଡମ୍ବୁରୁ ବାବା ଇଏ।
ସବୁ ଜ୍ଞାନ ସାଧନା କରୁଛନ୍ତି।
ମୋ ଉପରେ।
ଆଉ ଛୋଟ ସାପର ବହୁତ ବିଷ।
ନିଶ୍ଚିତ।
ବାବା, ତମ ନମ୍ବରଟା ଦେଇଦିଅ, ଯଦି କାହାର କଣ ସୁବିଧା ଅସୁବିଧା ହେଲା ସେ ଫୋନ କରିବ।
ଡମ୍ବୁରୁ ବାବା, ତମେ ନମ୍ବରଟା ଟିକେ ଦଉନ।
ହଁ। ନମ୍ବର ନବ, ଲେଖ, 9938218020। ଏଇଥିରେ ଯୋଗାଯୋଗ କରିବେ।
ତାହେଲେ ଡମ୍ବୁରୁ ବାବା, ତାହେଲେ ଏଇ ନମ୍ବର ତମର?
ଯାହାର ଯୋଉ ଅସୁବିଧା ଅଛି। ହଁ। ହଁ।
ଆଉ ଯେତେବେଳେ ପୋଖରୀ ଖୋଳା
ପୋଖରୀ ଖୋଳିବ କିଏ? ସେ ନିରାଟ ସତ କଥା କହୁଛି। କାମ ବାଜିବ ଡମ୍ବୁରୁ ବାବାକୁ କହିବ, କାମ ନ ବାଜିବ ତୁ ନେଇକି ରହିବ, କିନ୍ତୁ ଡମ୍ବୁରୁ ବାବାକୁ ଖବର କରିବ। ହଉ, ଏତିକିରେ ମୁଁ ଏଣ୍ଡ କରିବି। ତାକୁ ଏଠି ଖାଲି ମୁଁ ବର୍ତ୍ତମାନ ଗଛରେ ବନ୍ଦି ଦଉଛି।
ଡମ୍ବୁରୁ ବାବା।
ହଁ।
ବହୁତ ସାଂଘାତିକ।
ସାଂଘାତିକ, ଆଉ କିଛି ରହିବନି। ଓମ୍ କ୍ଲିଂ କ୍ଲିଂ ଚଣ୍ଡୀ ଚାମୁଣ୍ଡା। ଏ ଜିନିଷ କଣ ଦେଖୁଛ ପ୍ରଭୁ?
ହଁ। ଡମ୍ବୁରୁ ବାବା।
ଏ ଜିନିଷ ସବୁ ଦେଖ।
ତାହେଲେ
ରାଶି, ସୋରିଷ, ଧାନ, ମୁଗ, ବିରି ସବୁ ଅଛି ଏଥିରେ। ବର୍ତ୍ତମାନ ଆମେ ଏଣ୍ଡ କରିବି ମୁଁ।
ଡମ୍ବୁରୁ ବାବା।
ହଁ, ଓ ମୁଁ ଏଟା ଶେଷକୁ ଫିଙ୍ଗିକି ଯିବି।
ବହୁ ଭୟଙ୍କର।
ଓମ୍ କ୍ଲିଂ କ୍ଲିଂ ଚଣ୍ଡୀ ଚାମୁଣ୍ଡା, ଓମ୍ କ୍ଲିଂ କ୍ଲିଂ ଚଣ୍ଡୀ ଚାମୁଣ୍ଡା।
ମାନ।
ହଁ।
ଦୋହଲି ଦେଲାଣି।
ଦେଖ, ଓମ୍ ନମଃ ଶିବାୟ।
ହଁ।
ମାନ।
ଦୋହଲଉଛି।
ଦେଖ।
ଭାଇ।
ମାନ।
ଆଉଛି କିରେ?
ହଁ।
ଓମ୍ ଶାନ୍ତି।
ବାବା।
ଓମ୍ ଶାନ୍ତି, ଓମ୍ ଶାନ୍ତି।
ଡର ଲାଗିଲାଣି।
ପିଲାମାନେ ସବୁ ଭୟ କରିବନି।
ହୁଁ, ଡର ଲାଗିଲାଣି।
ବର୍ତ୍ତମାନ ମୁଁ ଏଠି ବନ୍ଦିଲିଣି।
ଯା।
ବର୍ତ୍ତମାନ ଲାଷ୍ଟ ହେଲା ରାଶି ସୋରିଷ ଫିଙ୍ଗିକି ଯିବା।
ଡମ୍ବୁରୁ ବାବା।
ହଉ।
ତାକୁ ବନ୍ଧିବ।
ଆକୁ ସବୁ ସାଇତା ସାଇତି କରିବା। ବନ୍ଧା ସରିଲାଣି, ଆଉ ବନ୍ଧା ନାହିଁ ବାକି।
ବନ୍ଧା ସରିଲାଣି ତ?
ହୁଁ।
ତାହେଲେ ବାନ୍ଧି ଦିଅ।
ବର୍ତ୍ତମାନ ଖାଲି ଲାଷ୍ଟ ଏଇ ରାଶି ସୋରିଷ ଫୋପାଡ଼ିକି ଯିବା ସବୁ।
ଫୋପାଡ଼ିକି ଯିବ।
ହଁ, ସାମାନ ସବୁ ସାଇତି ଦେବା।
ଜଲ୍ଦି ଜଲ୍ଦି କରିଦିଅ, ଡର ଲାଗିଲେ ମତେ ସେ ବି ଆର
ହଁ, କିଛି ଭୟ କରିବା ଲୋକ ମଧ୍ୟ ଏଠି ଭୟ କରିକି ଗଲେ।
ତ ଦେଖିବ କୋଉ ପ୍ରକାର ଆମର ଚାଲିଛି, ଦେଖିପାରୁଥିବେ ଆପଣମାନେ ତ, ଭାରି ଭୟଙ୍କର।
ଲୋକମାନେ ଭୟ କଲେଣି।
ଆପଣମାନଙ୍କର ଯଦି କାହାର କିଛି ସୁବିଧା ଅସୁବିଧା ହଉଛି ତ ବାବା ନମ୍ବର ଦେଇ ବାବାଙ୍କୁ ଟିକେ ନମ୍ବରରେ କଣ୍ଟାକ୍ଟ କରିବେ।
ମୁଁ ଆର ବେଗ।
ତ ବାବା ବନ୍ଦି ସାରନ୍ତୁ, ଗୋଟେ କଥା କହିବାର ଅଛି।
ତାହେଲେ ପୋଖରୀ ଖୋଳିଲେ।
ବାବା, ସରିଲାଣି ତ?
ହଁ, ବନ୍ଧା ସରିଲାଣି।
ତ ଭିଡ଼ିଓଟା ଯଦି ଭଲ ଲାଗିଥାଏ, ଲାଇକ୍ କରିବା ସହିତ ସେୟାର କରିଦେବେ, ଆଉ ଗୋଟେ ଛୋଟିଆ ସବସ୍କ୍ରାଇବ ଗୋଟେ କରିଦେବେ। ଏ ଭିଡ଼ିଓଟା କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆପଣଙ୍କୁ ଟିକେ ଏଣ୍ଟରଟେନମେଣ୍ଟ କରିବା ପାଇଁ, କାହାକୁ ଏଥିରେ ଭିଡ଼ିଓରେ ଭୟଭୀତ କରିବା ପାଇଁ ନୁହଁ କି କାହାକୁ ବିଚଳିତ କରିବା ପାଇଁ ଆମର ଉଦ୍ଦେଶ୍ୟ ନୁହଁ। ତ ଆମେ ଯେହେତୁ ଆପଣଙ୍କ ପାଇଁ ଚ୍ୟାଲେଞ୍ଜ ନେଇଛୁ ଭିଡ଼ିଓ କରି ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ, ତ ଆମେ ଏଇଟା ଏଣ୍ଟରଟେନମେଣ୍ଟ ୱେରେ କରିଛୁ। ତ ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଆପଣମାନେ କମେଡ଼ି ୱେରେ ବି ନେଇପାରିବେ, କିଛି ଅସୁବିଧା ନାହିଁ। ତ ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦେଖା ହବ ଆଉ ଗୋଟେ ପୁଣି ଥରେ
ଜୟ
ଜୟ ଜଗନ୍ନାଥ।
ନେକ୍ସଟ ଭିଡ଼ିଓରେ। ତ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ମା ପାର୍ବତୀ, ମା ପାର୍ବତୀ, ମା ପାର୍ବତୀ।